ବାଘ ନୁହେଁ ବଣଭୂଆ। ଭୁବନେଶ୍ୱର ବିମାନବନ୍ଦର ନିକଟରେ ବାଘ ଆତଙ୍କ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଛେଦ। ଗତକାଲିଠୁ ଧାଁ ଧଉଡ଼ ପରେ ଶେଷରେ ରାଜଧାନୀରେ ବାଘ ଆତଙ୍କ ସସ୍ପେନ୍ସ ଉପରୁ ହଟିଛି ପରଦା। ଜଙ୍ଗଲ ବିଭାଗ ଲଗାଇଥିବା ଟ୍ରାପ୍ କ୍ୟାମେରାରେ ଏହା ବଣଭୂଆ ଅର୍ଥାତ୍ ଜଙ୍ଗଲୀ ବିଲେଇ ବୋଲି ସ୍ପଷ୍ଟ ହୋଇଛି।
ବାଘ ଖୋଜିଲେ ବଣଭୂଆଁ ପାଇଲେ। ଭୁବନେଶ୍ୱର ବିମାନବନ୍ଦର ନିକଟରେ ବାଘ ଆତଙ୍କ ଚର୍ଚ୍ଚାରେ ଏବେ ତ ପୂର୍ଣ୍ଣଛେଦ ପଡ଼ିଛି। ବାଘକୁ ଛକି ଜଙ୍ଗଲ ବିଭାଗ ଲଗାଇଥିବା ଟ୍ରାପ୍ କ୍ୟାମେରାରେ ଏହା ବଣଭୂଆଁ ବୋଲି ସ୍ପଷ୍ଟ ହୋଇଛି। ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ହଠାତ୍ ଟ୍ରାପ୍ କ୍ୟାମେରା ସାମ୍ନାକୁ ଆସିଥିଲା ଏହି ଜନ୍ତୁ, ଯାହା ପଛରେ ଦୌଡ଼ିଥିଲେ 10ରୁ ଅଧିକ ବନ କର୍ମଚାରୀ। ରାତିର ଅନ୍ଧାରରେ ଟର୍ଚ୍ଚ ମାରି ଚାରିଆଡ଼େ ଖୋଜାଖୋଜି କରିଥିଲେ, ଆଉ ଜାଣିବାକୁ ପାଇଥିଲେ ଯେ ବାଘ ନୁହେଁ, ସେଟା ବଣଭୂଆଁଟା। କ୍ୟାମେରାରେ ଜଙ୍ଗଲୀ ବିଲେଇର ଚଳପ୍ରଚଳ ବି କଏଦ ହୋଇଛି।
ଫାଇଣ୍ଡିଙ୍ଗସ୍ ବର୍ତ୍ତମାନ ଆମେ ପାଇଲୁ ଯେଉଁ ଟ୍ରାପ୍ କ୍ୟାମେରା, ଆମେ 3 ଗୋଟି ଟ୍ରାପ୍ କ୍ୟାମେରା ଲଗେଇଥିଲୁ, ତା ଭିତରୁ ଗୋଟେ ଟ୍ରାପ୍ କ୍ୟାମେରାରେ ଆମେ ଗୋଟେ ଜଙ୍ଗଲ କ୍ୟାଟ୍ର ଭିଜୁଆଲ୍ ପାଇଛୁ। ଆଣ୍ଡ ଆମେ ଭୋର ରାତି 4ଟା 15ରୁ 4:30 ଭିତରେ ଗୋଟେ ଭିଡ଼ିଓ ବି କରିଥିଲୁ ମୋବାଇଲରେ, ସେଇ ଜଙ୍ଗଲ କ୍ୟାଟ୍ର ଭିଡ଼ିଓ କରିଥିଲୁ। ଜଙ୍ଗଲ କ୍ୟାଟ୍ ତ ଆମେ କନଫର୍ମ ହେଉଛି ଜଙ୍ଗଲ କ୍ୟାଟ୍ ବୋଲି, ଜଙ୍ଗଲ କ୍ୟାଟ୍ ହିଁ ପାଇଛୁ ଆମେ।
ଯଦି ବିଲେଇ ପରିବାରର ମାନେ ବାଘ ଜାତୀୟ ପ୍ରାଣୀ କିଛି ଥାନ୍ତା ତାହେଲେ ତାର ନଖର ଦାଗ ପଡ଼ିନଥାନ୍ତା ଓଦା ମାଟିରେ। ପ୍ରଥମ ସନ୍ଦେହ ସେଠି ସୃଷ୍ଟି ହେଇଥିଲା। ତାପରେ କେବଳ ଜଣେ ଲୋକ ବାଘଟିକୁ ଦେଖିଛନ୍ତି ବୋଲି ଦାବି କରୁଛନ୍ତି, ଯେଉଁଠିକି ଗତଥର 19 ମସିହାରେ 4 ଜଣ 5 ଜଣ ଲୋକ ଦେଖିଥିଲେ ବାଘକୁ ଏବଂ ସିସିଟିଭି କ୍ୟାମେରାରେ ମଧ୍ୟ ବାଘର ଭିଜୁଆଲ କରିଦେଇଥିଲା। ଦୁଇଥର ଯାକ କମ୍ପେୟାର କରିବା। ତାପରେ କ୍ୟାମେରା ଟ୍ରାପ୍ ଲଗାଇଲା ପରେ ପ୍ରାୟ ସନ୍ଧ୍ୟା ଭୋର ଭୋର 4ଟା 4:30 ବେଳକୁ ରାସ୍ତା କ୍ରସ୍ କରି ଯେଉଁମାନେ ବନ କର୍ମଚାରୀ ମଧ୍ୟ ଭିଡ଼ିଓ ଉଠେଇଲେ ଜଙ୍ଗଲ କ୍ୟାଟ୍ର।
ଗତକାଲି ଏୟାରପୋର୍ଟ ଡମ୍ପିଂ ୟାର୍ଡ ନିକଟରେ ବାଘ ବୁଲୁଥିବାର ଖବର ମିଳିବା ପରେ ହଇଚଇ ପଡ଼ିଯାଇଥିଲା। ବାଘ ଧରିବା ପାଇଁ ବନ ବିଭାଗ ଟିମ୍ ସକ୍ରିୟ ହୋଇପଡ଼ିଥିଲା, ଆରମ୍ଭ କରିଥିଲା ଅପରେସନ। ଜାଲ, ଜନ୍ତା, ଜିଅନ୍ତା କୁକୁଡ଼ା ଧରି ପହଞ୍ଚିଥିଲେ ବନ ବିଭାଗର ଟିମ୍। ତଳେ ଜାଲ ବିଛାଯାଇଥିବା ବେଳେ ଗଛ ଉପରେ କୁକୁଡ଼ା ଧରି ଛକି ବସିଥିଲେ ଜଣେ ବ୍ୟକ୍ତି। ଶେଷରେ ବାଘ ଧରିବା ପାଇଁ ଜନ୍ତା ବି ଆସିଲା, ଯେଉଁଥିରେ ଏକ ଜିଅନ୍ତା କୁକୁଡ଼ା ବାନ୍ଧି ଜନ୍ତୁକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଯୋଜନା। ଶେଷରେ ବନ ବିଭାଗର ଅନେକ ଚେଷ୍ଟା ପରେ ତାହା ଜଣାପଡ଼ିଥିଲା ବାଘ ନୁହେଁ ବରଂ ବଣଭୂଆଁ ସେଠି ବୁଲୁଛି।
ସାଇଡ଼ିକି ପଳେଇ ଆସିଥିଲି, ମୁଁ କହିଲି ବର୍ଷା ଛାଡ଼ିଲେ ମୁଁ ଯାଇ କାମଟା କରିବି ବୋଲିକା ଆସିକି ସାଇଡ଼୍ରେ ଛିଡ଼ା ହେଇଛି। ଛିଡ଼ା ହେବା ଭିତରେ ଏପଟେ ଖସ ଖସ ହେଇକି ଶୁଭିଲା ନା ମୋ ବାଁ ପଟଟାରେ, ମୁଁ ସେ ଜଙ୍ଗଲକୁ ଅନେଇଲା ସେ ଗୋଟେ ଗଛ ଶୋଇଛି। ସେ ଗଛ ଶୋଇବା ଭିତରେ ସେ ଗଛ ମୂଳରୁ ସେ ଚଢ଼ିକି ଆସୁଥିଲା। ହେଲା, ହଳଦିଆ କଲର ଥିଲା, ଉପରେ କଳା କଳା ଟିପା ଟିପା ହେଇ ପଡ଼ିଛି।
କ'ଣ ଥିଲା କଲର? କ'ଣ
ବାଘ ମୁଁ ଦେଖିଛି।
3 ମାସ ହେଲାଣି କାମ କରୁଛୁ, ସେମିତି କିଛି ଦେଖିନୁ। ଏ ଜାଗାକୁ ଆସିଛୁ କେବଳ ଆମେ ଦେଖିନୁ କୌଣସି ଜିନିଷ ଜୀବ ଏଇଠି ଅଛି ବୋଲି। ତାପରେ ଏମାନେ ଆମକୁ କହିଲେ ଆଉ ଆମେ ଏଇ ଜିନିଷ କଥା କହୁଛନ୍ତି ଆଉ ବାଘ ଅଛି ବୋଲି ଏଠି। ଆଉ
କଥାରେ ଅଛି ପରା, ବାଘ ନ ଦେଖିଲେ ବିରାଡ଼ି ଦେଖ। କିନ୍ତୁ ଆଜି ଏଠି ଜଙ୍ଗଲୀ ବିଲେଇ ଦେଖି ବାଘ ଗୁଜବ ଯେତିକି ଆତଙ୍କ ସୃଷ୍ଟି କରିଛି, ତାଠାରୁ ସେତିକି ଅଧିକ ମଜାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।